ଅଫିସରକୁ ପଚରାଉଚରା କରୁଛି ଭିଜିଲାନ୍ସ। ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ସୁନ୍ଦରଗଡ଼ ସରକାରୀ ବାସଭବନରେ ରେଡ୍। ଆଉ 130 ଗ୍ରାମ ସୁନା ସହ ନଗଦ 32,000 ଟଙ୍କା ଜବତ। ସରପଞ୍ଚ ପଦ ପାଇଁ ପରୀକ୍ଷା ଦେଲେ ପ୍ରାର୍ଥୀ। 8 ଜଣଙ୍କ ଲିଖିତ ପରୀକ୍ଷା କରାଇଲେ ଗ୍ରାମବାସୀ। ସୁନ୍ଦରଗଡ଼ ମାଲୁପଡ଼ା ଗାଁରେ ଦେଖିବାକୁ ମିଳିଲା ପ୍ରାର୍ଥୀ ଚୟନର ରୋଚକ ଦୃଶ୍ୟ। ମଶା ଧୂପ ବି ନକଲି। ପାରାଦୀପ ତାରିଣୀଗଡ଼ାରେ ନକଲି ମଶା ଧୂପ ପ୍ରସ୍ତୁତି ୟୁନିଟ୍ ଉପରେ ଚଢ଼ାଉ, ଜଣେ ଗିରଫ। ନକଲି ଷ୍ଟିକର ଏବଂ ଲୋଗୋର ବ୍ୟବହାର କରି କାରବାର କରୁଥିଲେ ଅଭିଯୁକ୍ତ ରବୀନ୍ଦ୍ର ନାୟକ ଓ ତାଙ୍କ ପୁଅ। ରାୟଗଡ଼ା ପ୍ରଚାର ମଇଦାନରେ ମନ୍ତ୍ରୀ ବନାମ ମନ୍ତ୍ରୀ। ମୁନିଗୁଡ଼ା ଖ ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡିରୁ ପ୍ରଚାର କରୁଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି ଛତିଶଗଡ଼ ମନ୍ତ୍ରୀ। ସୁନ୍ଦରଗଡ଼ କୁର୍ତ୍ରାରେ ଜୁଏଲ ଓରାମଙ୍କ ବାଇକ୍ ରାଲି। କୋଟିଆରେ ଦିନରେ ପ୍ରଚାର, ରାତିରେ ନାଚ ଗୀତର ଆସର। ସ୍ଥାନୀୟ ଲୋକଙ୍କ ସହ ଢେମସା ନାଚ କରି ଭୋଟ ମାଗୁଛନ୍ତି ସର୍ବଦଳୀୟ ପ୍ରାର୍ଥୀ। 18ରେ ନିର୍ବାଚନ ପୂର୍ବରୁ ଜିଲ୍ଲା ପୋଲିସ ସହ ଆଇଆରବି ଯବାନଙ୍କ ଫ୍ଲାଗ ମାର୍ଚ୍ଚ। ରାଜଧାନୀରେ ବହୁଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲା। 400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଇନ୍ଫୋସିଟି ଥାନା ପୋଲିସ। ବନ୍ଧୁ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତ ହତ୍ୟାକାରୀ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। 24 ଘଣ୍ଟାରେ 50,407 ଆକ୍ରାନ୍ତ ଚିହ୍ନଟ, 804 ମୃତ। ରାଜ୍ୟରେ 1539 ପଜିଟିଭ୍, 24 ମୃତ। ଆଇପିଏଲ୍ 2022 ପାଇଁ ଆଜି ଓ କାଲି ମହାନିଲାମୀ ପ୍ରକ୍ରିୟାରେ ଭାଗ ନେବେ 590 ଜଣ କ୍ରିକେଟର। ସାମିଲ ହୋଇଛନ୍ତି ଦୁଇ ଓଡ଼ିଆ ଖେଳାଳି।